ନ୍ୱଆଗାଁ କଲେଜ ଟପର ଜସ୍ମିନ ପ୍ରଧାନଙ୍କୁ ମାଇଛେଳି ପଞ୍ଚାୟତ ସରପଞ୍ଚ ଆଶୀର୍ବାଦ ଦେଲେ। ନୂଆଗାଁ ବ୍ଲକର ମାଇଛେଳି ପଞ୍ଚାୟତ ସମ୍ପଡ଼ା ଗ୍ରାମର ବିଜୟ କୁମାର ପ୍ରଧାନଙ୍କ ଝିଅ ଜସ୍ମିନ ପ୍ରଧାନ ନୂଆଗାଁ ହାୟର ସେକେଣ୍ଡାରୀ ସ୍କୁଲ କଲେଜରୁ 528 ମାର୍କ ରଖି ଯୁକ୍ତ 2 କଳା ପରୀକ୍ଷାରେ 100% ସଫଳ ହୋଇଛନ୍ତି। ମାଇଛେଳି ପଞ୍ଚାୟତ ସରପଞ୍ଚ ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନ ସ୍ୱାଗତ ଜଣାଇଛନ୍ତି। ପଞ୍ଚାୟତର ବହୁତ ମହିଳା ଆସିଥିଲେ। ଏଥିରେ ଜସ୍ମିନ ପ୍ରଧାନ 88% ମାର୍କ ରଖିଛନ୍ତି। ଖୁସି ହୋଇ ବାପା ଓ ମାଆକୁ ଖୁସି ମନାଇବା ସହିତ କଲେଜର ଶିକ୍ଷକମାନଙ୍କୁ ଖୁସି ଜଣାଇଛନ୍ତି। ତାଙ୍କ ବାପା ଜଣେ ଗରିବ ପରିବାର ହୋଇଥିବାରୁ ସେ ପାଠପଢ଼ାରେ ଅର୍ଥ ଅଭାବ ଦେଖାଦେଇଥିଲା। ହେଲେ ସେ ଧାର କରଜ କରି ଝିଅର ପାଠ ପଢ଼ାଇଥିଲେ। ଝିଅର ମାର୍କ ଶୁଣି ବାପା ଓ ମା ଖୁସି ହୋଇଥିଲେ। ଯଦି ଏବେ କିଛି ସାହାଯ୍ୟ ସହଯୋଗ ମିଳିପାରନ୍ତା, ତେବେ ଆଗକୁ ଯାଇପାରନ୍ତେ ବୋଲି କହିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
କ'ଣ ଏଇ ଝିଅ ଯେଉଁ ଟପର ହେଇଛନ୍ତି, ତାଙ୍କୁ ଡକେଇଥିଲେ ପଞ୍ଚାୟତକୁ, କ'ଣ ଆଜି ତାଙ୍କୁ ସମ୍ବର୍ଦ୍ଧନା କଲେ?
ସେ ଆମ ନୂଆଗାଁ ବ୍ଲକର, ସେ କଲେଜରେ ଆଜି ଟପର ହେଇଛନ୍ତି। ଆଉ ଆମ ମାଇଛେଳି ଜିପିର ସଅଁପଡ଼ା ଗ୍ରାମର ଝିଅ। ଆମକୁ ବହୁତ ଆଜି ଖୁସି ଲାଗୁଛି। ସେ ଆମ ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି। ଆଉ ମୁଁ ତାଙ୍କୁ ଆଜି କଂଗ୍ରାଚୁଲେସନ୍ ଜଣାଉଛି। ଆଉ ସେ ଆଗକୁ ଏମିତି ଆଗକୁ ଆଗେଇ ଚାଲନ୍ତୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ମୋର ନାମ ଜସ୍ମିନ ପ୍ରଧାନ। ମୁଁ ନୂଆଗାଁ ବ୍ଲକ ମାଇଛେଳି ପଞ୍ଚାୟତ ସଅଁପଡ଼ା ଗାଁରୁ ଆସିଅଛି। କାଲି ଆମର ଫଳାଫଳ ଘୋଷଣା ହେଲା। ମୁଁ ନୂଆଗାଁ ହାୟର ସେକେଣ୍ଡାରୀ ସ୍କୁଲ ନୂଆଗାଁରେ ପଢ଼ୁଥିଲି। ମୁଁ ସେଠାରେ ସର୍ବାଧିକ ନମ୍ବର ରଖି ଟପର ହୋଇଛି। ମୁଁ 528 ମାର୍କ ରଖିଥିଲି। ମୋର ଆର୍ଟ୍ସ ଷ୍ଟ୍ରିମ୍ ଥିଲା। ମୋ ସବଜେକ୍ଟ ଥିଲା ଏମ୍ଆଇଏଲ୍କୁ ଇଂଲିଶ କମ୍ପଲସରି ଆଉ ପଲିଟିକାଲ, ଲଜିକ୍, ଇକୋନୋମିକ୍ସ, ଏଜୁକେସନ୍। ମୁଁ ପଲିଟିକାଲରେ ରଖିଛି 95, ଇକୋନୋମିକ୍ସରେ 88।
ଏଇ ଯେଉଁ ଆଜି ରଖିଛ 525 ନମ୍ବର, ତ କେତେ ପରିଶ୍ରମ କରୁଥିଲ ଦିନକୁ?
ଦିନକୁ 8 ଘଣ୍ଟା, 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି।
ଆଉ ଆଚ୍ଛା, ଯେଉଁ ଯାଉଥିଲ ଟ୍ୟୁସନ୍ କୋଚିଂ, ସେଠି ପୁଣି କେତେ ସମୟ ଦେଉଥିଲ?
ସେଠି 2 ଘଣ୍ଟା 45 ମିନିଟ୍ ସମୟ ଦେଉଥିଲି।
ତମ ନାତୁଣୀ ଆଜି କଲେଜରେ ବହୁତ ମାର୍କ ରଖିଛି, କ'ଣ କହିବ?
ଭଲ।
ଏତେ ମାର୍କ ରଖିଛି, କଲେଜରେ ସମସ୍ତଙ୍କଠୁ ଫାଷ୍ଟ ହେଇଛି, କେତେ ଖୁସି? ତମେ ତାଙ୍କର କ'ଣ ହବ, ଜେଜେମା? ଖୁସି ଅଛ? ତମ ନାଁଟା କ'ଣ?
ତୁଳସୀ ପ୍ରଧାନ।
ତୁଳସୀ ପ୍ରଧାନ। ଝିଅ ନାଁଟା?
ଜସ୍ମିନୀ ପ୍ରଧାନ।
ରଶ୍ମିନୀ ପ୍ରଧାନ। କେଉଁ କଲେଜରେ ପଢ଼ୁଥିଲେ?
ନୂଆଗାଁ କଲେଜରେ।
ନୂଆ କଲେଜରେ 528 ମାର୍କ ରଖିଛି।
ହଁ।
କେତେ ଖୁସି ଅଛନ୍ତି, ଝିଅ ଏତେ ମାର୍କ ରଖିଛି?
ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି।
ହେଲେ ଆମେ ତ ଇଏ ଲୋକ ଆଉ ଗରିବ ଲୋକ, ଆଉ ସେଥିପାଇଁ ଭାରି ଦୁଃଖିତ।
ଗରିବ ଲୋକ।
ପିଲା ନା ପାଠ ପଢ଼ିଲା, କେମିତି ଏବେ ଆଗକୁ ପଢ଼େଇବି କି ନ ପଢ଼େଇ ପାରି ସେ କଥା।
ଏତେ ତ ମାର୍କ ରଖିଛି, ଯଦି ଆଉ ଭଲ କଲେଜରେ ପଢ଼ିବ, ଭଲ ପାଠ ପଢ଼ିବ, ପଢ଼େଇ ପାରିବ ନା ନାହିଁ?
ଆଉ ଆଶା ପାଉନି, ଯାହା ପ୍ରଭୁ କରିବେ କି ଅସୁବିଧାଟା ରହୁଛି ପଇସାରେ।
ଅସୁବିଧାଟା ତମ ଅସୁବିଧାଟା କ'ଣ? ପଇସା ପତ୍ର ଅସୁବିଧା?
ପଇସା ପତ୍ର ଅସୁବିଧାରେ ରହୁଛି।
କିନ୍ତୁ ମନ ଅଛି ପଢ଼ିବା ପାଇଁ?
ମନ ଅଛି ପଢ଼ିବା।
କିଛି ସାହାଯ୍ୟ ଯଦି କୁଆଡ଼ୁ ମିଳନ୍ତା, ପଢ଼ନ୍ତା ଆଉ।